ଆପଣମାନେ ଓଡ଼ିଆ ଖାଇବାର କମ୍ବିନେସନ୍ ତ ନିଶ୍ଚିତ ଜାଣିଥିବେ, ଯେମିତି ଅରୁଆ ଭାତକୁ ଡାଲମା, ଚକୁଳିକି ମଟର ତରକାରୀ ଆଉ ମାଛକୁ ବେସର। ଠିକ୍ ସେମିତି ଆଳୁ ସହ ପୋଟଳର କମ୍ବିନେସନ୍। ଆଉ ସେଟାକୁ ଯଦି ମିଶେଇକି ଭଜା ଯାଏ ନା, ତାର ଟେଷ୍ଟ କେମିତି ଲାଗିବ ପିଓର ଓଡ଼ିଆ ପିଲା ହିଁ ନିଶ୍ଚିତ ଜାଣିଥିବ। ଆଜି ମୋ କିଚେନରେ ଡିନର ସ୍ପେଶାଲ ଥିଲା ପୋଟଳ ଆଳୁର ଭଜା। ଯିଏ କୁକିଂ କରୁଥିବ ସେ ନିଶ୍ଚିତ ଜାଣିଥିବ, ପୋଟଳ ଭଜାର ଟେଷ୍ଟ ପୋଟଳର କାଟିବା ସେପ୍ ଉପରେ ମଧ୍ୟ ଡିପେଣ୍ଡ କରିଥାଏ। ପୋଟଳକୁ ଦୁଇ ଫାଳ କରି କାଟି ଭାଜନ୍ତୁ ଆଉ ପୋଟଳକୁ ସରୁ ସରୁ କରି କାଟି ଭାଜନ୍ତୁ, ଦେଖିବେ ଟେଷ୍ଟରେ ମଧ୍ୟ ନିଶ୍ଚିତ ଫରକ ଆସିବ। ଆଜି ପୋଟଳ ଭଜାକୁ ଟିକେ ସ୍ପାଇସି କରିବାକୁ ସେଥିରେ ଟିକେ ଲଙ୍କାଗୁଣ୍ଡ, ଜିରା ଧନିଆ ପାଉଡ଼ର ପକାଯାଇଥିଲା, ଯେଉଁଟା ପୋଟଳ ଭଜାରେ ପୁରା ଚାରଚାନ୍ଦ ଲଗେଇ ଦେଇଥିଲା। ରେଡ଼ି ହେଇଗଲା ଆଜି ଶୀତ ଦିନର ସାଧା ସିଧା ଖାଇବା, ପୋଟଳ ଆଳୁ ଭଜାକୁ ଗରମା ଗରମ ତାୱା ରୋଟି। ଶେଷରେ ଗୋଟେ କଥା ଆଜି ମନକୁ ଆସୁଛି, କିଏ ହେବ ଆମ ଓଡ଼ିଆ ଭଳି, କେତେ ଯେ ଖାଇବା ଆମର ଭଳିକି ଭଳି। ଯୁଆଡ଼େ ଗଲେ କିଏ ଦେବ ଖାଇବାକୁ ଆମ ମନ ଜାଣି, ସେଥିପାଇଁ ମନ ପସନ୍ଦ ଖାଇବା କରନ୍ତୁ ଘରେ ଆଣି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।